ଅର୍ଥ ସାଜିଛି ବାଧକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୁଟ ଗ୍ରାମରେ। ଗ୍ରାମର ରାଜେନ୍ଦ୍ର ନାୟକଙ୍କ ୬ ମାସର ଶିଶୁ ପିଠିରେ ଏକ ମାଂସ ପିଣ୍ଡୁଳା କ୍ରମଶଃ ବଢ଼ିବାରେ ଲାଗିଛି। ହେଲେ ଅର୍ଥ ଅଭାବରୁ କୋମଳମତୀ ଶିଶୁଟିର ଚିକିତ୍ସା ହୋଇପାରୁନାହିଁ। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ବାପା ରାଜେନ୍ଦ୍ର ନାୟକ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଶିଶୁକୁ ପରୀକ୍ଷା କରି ଚିକିତ୍ସା ପାଇଁ ୨ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ରାଜେନ୍ଦ୍ର ନିରାଶ ହୋଇ ଘରକୁ ଫେରି ଆସିଛନ୍ତି। ତେବେ ରାଜେନ୍ଦ୍ର ଓ ତାଙ୍କ ସ୍ତ୍ରୀ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଶିଶୁଟିର କିପରି ଚିକିତ୍ସା କରିବେ ସେ ନେଇ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏଥିପାଇଁ ସରକାରୀ ସାହାଯ୍ୟ କିମ୍ବା ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରିବାକୁ ରାଜେନ୍ଦ୍ର ଅନୁରୋଧ କରିଛନ୍ତି।
ସାର୍, ଏଇଟା ଯେଉଁ ଫେଣ ପୁରା ହେଇଛି, ଏଟାର ଅପରେସନ୍ ଦରକାର ସାର୍।
ଏ ବାବଦରେ କାହାକୁ ଜଣେଇଛନ୍, କେଉଁ ଅଫିସରକୁ?
ନାଇଁ। ନାଇଁ, ଜଣେଇନି, କାହାକୁ ଜଣେଇନି।
କେଉଁ କେଉଁ ମେଡ଼ିକାଲ ନେଇଛନ୍ତି?
ଏବେ ମିଡ଼ିଆ କାମ ଜଣାଉଛୁ ଏବେ।
କେଉଁ କେଉଁ ମେଡ଼ିକାଲକୁ ନେଇଛନ୍ତି?
ଭବାନୀପାଟଣାରୁ ବୁର୍ଲା ରେଫର କଲେ, ବୁର୍ଲାରୁ କଟକ ନେଇଥିଲୁ ସାର୍।
ଡକ୍ଟର କାଣା କହିଲେ?
ନା, ପଇସା ପତ୍ର ଲାଗିବ ଆଉ ହେଇପାରିବ ନାହିଁ କମ୍ ପଇସାରେ ବୋଲା। ଆମେ ପଇସା ପତ୍ର ନଥିବାରୁ ଘରକୁ ଫେରିଲୁ। ସାହାଯ୍ୟ କିଛି ଅର୍ଥ ମିଳିଲେ ଆମେ ତାର ଅପରେସନ୍ କରିପାରିବୁ ବୋଲି ସାର୍।
କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।